ସୁନ୍ଦରଗଡ଼ ନୂଆଗାଁ ଡାକ୍ତରଖାନାରେ କାମ କରୁଥିବା ନକଲି ଡାକ୍ତରଙ୍କ ବିରୋଧରେ ତଦନ୍ତ କରାଯାଇ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଦେଇଛନ୍ତି ସିଡିଏମ୍ଓ। ସେ କହିଛନ୍ତି, ଏହି ନକଲି ଡାକ୍ତରଙ୍କ ବିରୋଧରେ ସବିଶେଷ ପ୍ରମାଣକୁ ଅପେକ୍ଷା ରହିଛି। ପ୍ରମାଣ ମିଳିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ନକଲି ଡାକ୍ତର ପଦ୍ମନାଭ ମୁଖୀ କରୱାଙ୍କ ବିରୋଧରେ ସିଡିଏମ୍ଓ ମୁଖ୍ୟତଃ ତିନିଟି ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଡାକ୍ତର ଜଣକ ବିଧିବଦ୍ଧ ଭାବେ ଡାକ୍ତରୀ ପାସ୍ କରିଛନ୍ତି ନା ନାହିଁ, ଇଣ୍ଡିଆନ୍ ମେଡିକାଲ କାଉନସିଲରେ 2002ରୁ 2003 ମଧ୍ୟରେ ପଞ୍ଜୀକୃତ ଡାକ୍ତରଙ୍କ ତାଲିକାରେ ତାଙ୍କ ନାଁ ଅଛି ନା ନାହିଁ, 2003ରେ ବିହାର ମେଡିକାଲ କାଉନସିଲରେ ପଞ୍ଜୀକୃତ ଡାକ୍ତରଙ୍କ ତାଲିକାରେ ପଦ୍ମନାଭଙ୍କ ନାଁ ଅଛି ନା ନାହିଁ। ଏହି ତଥ୍ୟ ପାଇବା ପାଇଁ ଇଣ୍ଡିଆନ୍ ମେଡିକାଲ କାଉନସିଲ ଏବଂ ବିହାର ମେଡିକାଲ କାଉନସିଲ ପାଖକୁ ଚିଠି ଲେଖିଛନ୍ତି ସିଡିଏମ୍ଓ।
ଚିଠି ଆସିଲା ପରେ ପରେ ମୁଁ ୟା ଉପରେ ପଦକ୍ଷେପ ନେଇଛି। ପ୍ରଥମ ପଦକ୍ଷେପ ହେଲା, ସେ ଜଣେ ବିଧିବଦ୍ଧ ଭାବେ କୌଣସି ଗୋଟେ ମେଡ଼ିକାଲ ଇନଷ୍ଟିଟ୍ୟୁସନରୁ ପାସ୍ କରିଛନ୍ତି ନା ନାହିଁ, ତା'ର ତଦନ୍ତ କରିବା ପାଇଁ ତାଙ୍କ ସାର୍ଟିଫିକେଟ୍ର ଜେରକ୍ସ କପି ଦେଇ ଆମେ ଭିମସାର ବୁର୍ଲାର ଡିନ୍ ଆଣ୍ଡ ପ୍ରିନ୍ସିପାଲ ପାଖକୁ ଗୋଟେ ଚିଠି ଲେଖିଛୁ। ଦ୍ୱିତୀୟ ପଦକ୍ଷେପ ହେଲା, ଇଣ୍ଡିଆନ୍ ମେଡ଼ିକାଲ କାଉନସିଲକୁ ମଧ୍ୟ ଆମେ ଚିଠି ଲେଖିଛୁ ଯେ 2002 ଆଉ 3 ମସିହାରେ ଯଦି ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଅଛନ୍ତି, ତାଙ୍କର ଲିଷ୍ଟ ଭିତରେ ସେଇଟା ପଞ୍ଜୀକୃତ ହୋଇଛି ନା ନାହିଁ।
ପୂର୍ବରୁ ଏହି ଡାକ୍ତର ଜଣକ ଆଉ କେଉଁ କେଉଁ ସ୍ଥାନରେ ଡାକ୍ତରୀ କାମ କରିଛନ୍ତି, ସେ ସମ୍ପର୍କିତ ପ୍ରମାଣକୁ ଅପେକ୍ଷା କରାଯାଇଛି। ସେସବୁ ପ୍ରମାଣ ମିଳିବା ପରେ ଏହି ନକଲି ଡାକ୍ତର କୁହାଯାଉଥିବା ପଦ୍ମନାଭଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
କୌଣସି ଜାଗାରୁ ମଧ୍ୟ ଆମ ପାଖକୁ କିଛି ସୂଚନା ଆସିନି। ଆଉ ବିନା ସୂଚନାରେ ମଧ୍ୟ ଜଣେ ଲୋକ ଯିଏକି 3 ବର୍ଷରୁ ଉର୍ଦ୍ଧ୍ୱକାଳ ରହିକରି ଡାକ୍ତର ହିସାବରେ ଚାକିରି କରୁଛନ୍ତି, ଆଉ ତାଙ୍କର ଚାକିରିର ନିଯୁକ୍ତିଟା କଣ୍ଟ୍ରାକ୍ଚୁଆଲ ନିଯୁକ୍ତିଟା ଜଣେ ସିଡିଏମ୍ଓ ଆଉ ଗୋଟେ ଯାଞ୍ଚ କମିଟି ଦ୍ୱାରା ନିର୍ଦ୍ଧାରିତ ହୋଇକରି ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ମୁଁ ତାକୁ ହଠାତ୍ ଫେକ୍ ଡାକ୍ତର ବୋଲି ମୁଁ କହିବାଟା ମୋ ପାଖରେ ସମୀଚୀନ ହେବନି। କିନ୍ତୁ ଯେତେବେଳେ ଆମେ ଉପଯୁକ୍ତ ମାନେ ତାର ପ୍ରମାଣ ମିଳିଯିବ, ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ଆମେ।
ସେହିପରି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସେ ପଦ୍ମନାଭ ମୁଖୀ ଜଣେ ଠକ ବୋଲି ଜଣାପଡ଼ିବା ପରେ ଏଯାଏ କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିବା ଜାଣିବା ପରେ ସେ ଆଶ୍ଚର୍ଯ୍ୟଚକିତ ଥିବା କହିଛନ୍ତି।
ମୁଁ ସନ୍ଦେହ କଲି ତାଙ୍କ ପ୍ରେସକ୍ରିପସନ୍ ଦେଖିକି। ପ୍ରଥମ ଦିନରୁ ମୁଁ ସନ୍ଦେହ କଲି। ସେ ସବୁବେଳେ ମୋତେ ଆଭଏଡ଼ କଲେ ଆଉ କହିଲେ, "ସାର୍, ମୁଁ କ୍ଲାସ୍ ନେଇପାରିବିନି, ପେସେଣ୍ଟ ଦେଖିଦେବି।" କିନ୍ତୁ ତାଙ୍କ ଥରେ ଆଇସିୟୁକୁ ଡାକିଲେ, ତାଙ୍କ ପ୍ରେସକ୍ରିପସନ୍ ଦେଖିଲା ମାତ୍ରେ ମୋତେ ସନ୍ଦେହ ହେଲା। ମୁଁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାଙ୍କ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲି। ସିଡିଏମ୍କୁ ଇମିଡ଼ିଏଟଲି ଜଣେଇଲି। ଡକ୍ଟର ଦିଲୀପ ଷଡ଼ଙ୍ଗୀ ଥିଲେ, ତାଙ୍କୁ ଇମିଡ଼ିଏଟଲି ଫୋନ୍ କରି କଲି। ସିଏ ବୋଧେ ଷ୍ଟେପ୍ ନେଲେ, ତାପରେ ସେଠୁ ହିଁ ସେ ଲୁଚିକି ପଳେଇଲେ।
ଗତ 3.5 ବର୍ଷ ଧରି ପଦ୍ମନାଭ ଡାକ୍ତର ଭାବେ ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦ୍ମନାଭ ମୁଖୀ କରୱା ନାମକ ନକଲି ଡାକ୍ତରଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଏପରିକି ସେ ଆଉ ରୋଗୀ ଦେଖିବାକୁ ଡାକ୍ତରଖାନା ଆସୁନାହାନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।